ଯୋଉ ମୋର ସାଙ୍ଗଟା ଗୋଟେ ଓଟିପି ନବ ତ, ମୋର କିଛି ନାହିଁ, କେବଳ ଓଟିପି ଦେବି, 40 ଟଙ୍କା ପାଇବି।
କେବେ ଜୋର ଜବରଦସ୍ତି ତ ଆଉ କେତେବେଳେ ଇମୋସନାଲି ଲୋକମାନଙ୍କୁ ଓଟିପି ମଗାଯାଉଛି। ଭିଡ଼ିଓଟିକୁ ସେୟାର କରି ନିଜେ ସଚେତନ ହୁଅନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ। ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ନିହାତି ଭାବରେ ଥିବ ଏବଂ ମୋ ଫ୍ରେଣ୍ଡ ସର୍କଲରେ ବି ମୁଁ ଦେଖିବା ପାଇଁ ପାଇଛି, ଭାରତୀୟ ଜନତା ପାର୍ଟିର ଆଇଡି କାର୍ଡ ବା ଦଳରେ ସାମିଲ ହେବା ନେଇ ଅନେକ ଲୋକମାନଙ୍କୁ ମେସେଜେସ୍ ମିଳୁଛି ଏବଂ ଆମ ମ୍ୟୁଚୁଆଲି ଯେଉଁ ଲିଡରମାନେ ଭାରତୀୟ ଜନତା ପାର୍ଟିରେ ନିଜକୁ ନିୟୋଜିତ କରିଛନ୍ତି, ସେମାନେ ସିଧାସଳଖ ଆମକୁ ଫୋନ୍ କରୁଛନ୍ତି, ଦଳରେ ଜଏନ୍ କରିବା ପାଇଁ ଆମକୁ ଓଟିପି ମାଗୁଛନ୍ତି। ହେଲେ ପଛର କାହାଣୀ ଏଇ ଭାଇରାଲ ଅଡ଼ିଓରେ ଆପଣ ଶୁଣନ୍ତୁ। 25, 30, 40, 50 ଟଙ୍କା ମିଳୁଛି ସେ ଲିଡରମାନଙ୍କୁ ଯେଉଁମାନେ ଓଟିପି ନେଇ ପଇଠ କରୁଛନ୍ତି। କିନ୍ତୁ ଅଜାଣତରେ ଗୋଟେ ଲୋକର ମୋବାଇଲକୁ ଓଟିପି ପଠାଇ, ତାଠାରୁ ଆକ୍ସେସ୍ ନେଇ, ତାକୁ ଜୋର ଜବରଦସ୍ତି ଦଳରେ ସାମିଲ କରି ଭାରତୀୟ ଜନତା ପାର୍ଟି କେଉଁ ଦଳୀୟ ପ୍ରଚାରର ପନ୍ଥାକୁ ଅବଲମ୍ବନ କରିଛି? ସମଗ୍ର ଦେଶକୁ 5G ସହିତ ଯୋଡ଼ି ରଖିଥିବା ଭାରତୀୟ ଜନତା ପାର୍ଟି ଆଜି ଲୋକମାନଙ୍କଠୁ ଓଟିପି ନେଇ ଏଇ ଯେଉଁ ହୀନ ରାଜନୀତିକୁ ଆରମ୍ଭ କରିଛି, ଏ ଭିତରେ ଆପଣମାନେ ନିଜର ଓଟିପି ଦେଇଛନ୍ତି କି? ଯଦି ଦେଇଛନ୍ତି, ତାର କାରଣ କ'ଣ କମେଣ୍ଟରେ ଜଣାନ୍ତୁ। ଯଦି ନ ଦେଇଛନ୍ତି, ତାର କାରଣ କ'ଣ? ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।